କପଡ଼ାକୁ ମୁଁ ଓଦା କରିକି ପୋଛି ନେଉଛି। ତ ବାଓ, ଦେଖନ୍ତୁ କେତିକି ଆମର ଏମିତି କରିକି ଆପଣମାନେ ସ୍କିନ୍ରେ। ଏବେ ଗ୍ୟାସ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ରେମେଡ଼ି ଅଛି, ଯାହାକି ଖରା ଦିନେ ଆମେ ଟୋଟାଲ୍ ଆକୁ ଆମ ହାତରେ, ଗୋଡ଼ରେ, ବେକରେ, ମୁହଁରେ ସବୁଆଡ଼େ ଲଗେଇ ପାରିବା ଆମର କଳାପଣକୁ ଦୂର କରିବା ପାଇଁ। ତା ସହିତ ଏଇଟା ଆମ ସ୍କିନ୍ରେ ଗୋଟେ ବଢ଼ିଆ ସା ଗ୍ଲୋ ଆଣିବ, ସ୍କିନ୍ରେ ଗୋଟେ ବଢ଼ିଆ ସା ମଇଶ୍ଚରାଇଜର କାମ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ, ତା ସହିତ ମୁହଁକୁ ଗୋରା ପରିଷ୍କାର କରିବାରେ ବି ହେଲ୍ପ କରିବ। କାରଣ ସବୁ ଜିନିଷ ଆମ ଘରେ ହିଁ ଏଇଟା ଆଭେଲେବୁଲ୍ ଆମକୁ ମିଳିଯିବ, ଆପଣଙ୍କୁ ବାହାରୁ କିଛି ବି ଆଣିବାକୁ ପଡ଼ିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି, ଦେଖିବା କ'ଣ କ'ଣ ଆମକୁ ଦରକାର ଆଉ କେମିତି ଆମେ ଏ ପ୍ୟାକ୍କୁ ବନେଇବା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆପଣମାନଙ୍କ ପ୍ରିୟଜନମାନଙ୍କ ପାଖରେ ଏଇଟା ପହଞ୍ଚି ପାରିବ। ଏବଂ ଭିଡ଼ିଓ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ସେଟା କମେଣ୍ଟ ସେକ୍ସନରେ ନିହାତି ମେନସନ୍ କରନ୍ତୁ, ଯେମିତି ମୁଁ ଜାଣିପାରିବି ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଖରାଦିନେ ସପ୍ତାହକୁ ଗୋଟିଏ ଥର ଏହାକୁ ଲଗାନ୍ତୁ, ଆପଣଙ୍କୁ ଏଇଟା ଗୋରା କରିବାରେ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଏଠି ଦରକାର ପଡ଼ିବ ଗୋଟେ ବଡ଼ ଚାମଚର ଅଟା। ମୁଁ ଏଠି ଘର ତିଆରି ନର୍ମାଲ ଅଟାକୁ ନେଇଛି, ଯେଉଁଟାକି ଆମ ସ୍କିନ୍କୁ ଟାଇଟ୍ କରିବା ସହିତ ଆମର ମୁହଁରୁ ସବୁ ପ୍ରକାର କଳାପଣକୁ, ଟ୍ୟାନିଂ ହଟାଇବା ପାଇଁ ବହୁତ ଭଲ କାମ କରେ। କାରଣ ଅଟାରେ ନ୍ୟାଚୁରାଲ କ୍ଲିନଜିଂ ପ୍ରପର୍ଟି ରହିଥାଏ, ଯାହାକି ଡିପ୍ କ୍ଲିନ୍ କରେ। ଯେମିତି ଆମର ବେସନ କାମ କରେ, ସେମିତି ଅଟା ମଧ୍ୟ ବହୁତ ଭଲ କାମ କରେ ସ୍କିନ୍କୁ ଗ୍ଲୋ କରିବାରେ। ତ ଗୋଟେ ବଡ଼ ଚାମଚ ଅଟାକୁ ଏଇଠି ଆମେ ଫାଷ୍ଟ ରଖି ନେଇଯିବା। ତ ଏବେ ଏଥିରେ ଆମେ କ'ଣ କରିବା? ଗୋଟେ କଫି ପାଉଡ଼ରକୁ ଦେବା। ତ ଏଠି କଫି ଗୋଟେ ଛୋଟ ଚାମଚ ମିଶାଇବା, କାରଣ କଫିରେ ରହିଥାଏ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମର ସ୍କିନ୍କୁ ସ୍କ୍ରବ୍ କରିବା ସହିତ ସବୁ ପ୍ରକାର ମୃତ କୋଶିକାକୁ ବି ହଟେଇଥାଏ, କଳାପଣକୁ, ଟ୍ୟାନିଂକୁ ଦୂର କରେ। କାଫେନ୍ ବହୁତ ଭଲ କାମ କରିଥାଏ ଆମ ସ୍କିନ୍ରୁ ମୃତ କୋଶିକାକୁ ହଟେଇକି ନ୍ୟାଚୁରାଲ ଗ୍ଲୋ ଆଣିବାରେ। କଳା ଆମ ସ୍କିନ୍କୁ ଜମାରୁ ବି କଳା ପଡ଼ିବାକୁ ଦେବନି। ଖରାଦିନେ ଆପଣମାନେ କଫିକୁ, ଅଟାକୁ ଏମିତି ଲଗେଇକିନା ଦେଖନ୍ତୁ, ଆପଣଙ୍କ ସ୍କିନ୍ରେ ବହୁତ ବଢ଼ିଆ ସା ଚେଞ୍ଜେସ୍ ଆସିବ। ଏଇଟା ଆପଣଙ୍କର ହାତ, ଗୋଡ଼, ଟୋଟାଲ ସବୁଥିରୁ ଟ୍ୟାନିଂ ଦୂର କରିବାରେ ବି ହେଲ୍ପ କରିବ। ଟୋଟାଲ ବଡ଼ିରେ, ଟୋଟାଲ ଶରୀରରେ ଆପଣ ଆକୁ ଲଗେଇ ପାରିବେ। ଗାଧେଇବା ସମୟରେ ବି ଆକୁ ଆପଣମାନେ ବ୍ୟବହାର କରିପାରିବେ। ଖରାଦିନେ ଆକୁ ଆପଣମାନେ ଏମିତି ଗୋଟେ ଥର ସପ୍ତାହକୁ ୟୁଜ୍ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଏ ଦୁଇଟା ଯାକ ଜିନିଷ ଭଲରେ ମିକ୍ସ କରି ନେଇଗଲେ। ତ ଏବେ ଆମର ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ମିଶାଇବାର ଅଛି, ଯେଉଁଟାକି ଖରାଦିନ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏଠି ଦେଖନ୍ତୁ, ମୁଁ ଦହି ରଖି ନେଇଛି। ତ ମୁଁ ଏଠି ଘର ଦହି ବ୍ୟବହାର କରୁଛି, ଆପଣମାନେ ମାର୍କେଟ ବେସ୍ ଦହି ବି ବ୍ୟବହାର କରିପାରିବେ। ତ ଗୋଟିଏ ବଡ଼ ଚାମଚର ଦହି ଆମେ ଏଥିରେ ମିଶାଇ ନେଇଯିବା। ତ ଦହିରେ ରହିଥାଏ ଲାକ୍ଟିକ୍ ଏସିଡ୍ ପ୍ରଚୁର ମାତ୍ରାରେ, ଯାହାକି ଆମ ସ୍କିନ୍କୁ ବହୁତ ବଢ଼ିଆ ସା ଗ୍ଲୋ ଆଣିବାରେ ହେଲ୍ପ କରିବ, ଟ୍ୟାନିଂକୁ ଦୂର କରିବ। କାରଣ ଦହିରେ ଯେଉଁ ଖଟାପଣ ଥାଏ, ସେଇଟା ଆମ ସ୍କିନ୍ରୁ ସବୁ ପ୍ରକାର କଳାପଣକୁ, ଟ୍ୟାନିଂକୁ ଦୂର କରିଥାଏ, ମଇଳା ପରିଷ୍କାରକୁ ବାହାର କରେ, ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ କରିକି ରଖେ। ବହୁତ ବଢ଼ିଆ ହେଇଥାଏ ଖରାଦିନ ପାଇଁ, ଆମ ସ୍କିନ୍ ପାଇଁ ବହୁତ ଉପକାରୀ ହେଇଥାଏ। ତ ଆପଣମାନେ ଦହିକୁ ଜମାରୁ ବି ମିସ୍ କରନ୍ତୁନି ଖରାଦିନେ, ନିହାତି ଭାବରେ ଆପଣମାନଙ୍କ ସ୍କିନ୍ କେୟାରରେ ଆଡ଼୍ କରନ୍ତୁ। ଦେଖିବେ, ଏଇଟା ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ଦେବ। ତ ଏଠି ଗାଧେଇବା ସମୟରେ ବି ଆପଣମାନେ ୟାକୁ ୟୁଜ୍ କରିପାରିବେ। କଫି, ଦହି, ଅଟାର କମ୍ବିନେସନ୍ ବହୁତ ବଢ଼ିଆ ଆମ ସ୍କିନ୍ ପାଇଁ। ତ ଏ ତିନିଟା ଯାକ ଜିନିଷକୁ ଆମେ ଭଲରେ ମିଶାଇ ନେଇଗଲେ। ଏଇଥିରେ ଗୋଟେ ସିକ୍ରେଟ୍ ଜିନିଷକୁ ଆମେ ଏବେ ମିଶାଇବା, ଯେଉଁଟାକି ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଠି ଦେଖନ୍ତୁ, ହଳଦୀ କିଛି ମୁଁ ରଖିନେଇଛି। ତ ମୁଁ ଘରର ନର୍ମାଲ ହଳଦୀ ହିଁ ୟୁଜ୍ କରିଛି। ତ ହଳଦୀକି ଡାଇରେକ୍ଟ ଏଥିରେ ଆମେ ଦେବାନି, ଆକୁ ଟିକେ ଆପଣ ହାଲକା ରୋଷ୍ଟ କରିଦେବେ ବା ଗରମ କରିନେବେ ତାୱାରେ, ତାପରେ ଆମେ ଏଥିରେ ଦେବା। ତ ଚାଲନ୍ତୁ ସେଇ ପ୍ରୋସେସଟାକୁ ଏବେ କରିନେଇଯିବା। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକି ଏମିତି ଟିକେ ଗରମ ହେବାକୁ ବସେଇ ଦେଇଥିଲି। ତ ଏବେ ଆମେ ହଳଦୀକି ଏଥିରେ ଦେଇକି ହାଲକା ଟିକେ ଭାଜି ହେବା ପର୍ଯ୍ୟନ୍ତ ରଖିଦେବା, ଯେମିତିକି ଟିକେ ଏଇଟା କଲର୍ ତାର ଚେଞ୍ଜ ଖଇରିଆ ଖଇରିଆ କଲର୍ ହେବା ପର୍ଯ୍ୟନ୍ତ, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିକି ଆକୁ ଆମେ ଏଠି ୟୁଜ୍ କରିବା। ଡାଇରେକ୍ଟ ଏମିତି ହଳଦୀକି ଖାଲି ୟୁଜ୍ କରିବାନି। ତ ଦେଖନ୍ତୁ, ଏଠି ଆମର ଏଇଟା ଗରମ ହେଇଗଲାଣି। ତ ଏମିତି ଏପଟ ସେପଟ କରି ନେଇଯିବା। ତ ଏଠି ହଳଦୀର କଲର୍ ଦେଖନ୍ତୁ, ଅଲମୋଷ୍ଟ ଚେଞ୍ଜ ହେଇଗଲାଣି। କରିବାର ଅଛି, ହଳଦୀକି ଟିକେ ଏମିତି ଆମେ ଭାଜିକି ଗରମ କରିକି ତା କଲର୍ ଚେଞ୍ଜ ହେଲା ପରେ ଆମର ରେମିଡ଼ିରେ ଆମେ ୟୁଜ୍ କରିବା। ତ ଏମିତି ଭାଜିକି ୟୁଜ୍ କଲେ ଏଇଟା ବହୁତ ଭଲରେ ଆମର ଟ୍ୟାନିଂକୁ ଦୂର କରିଥାଏ, କଳାପଣକୁ ଦୂର କରିଥାଏ। ଏଟାର ପାୱାର ବହୁତ ହିଁ ବଢ଼ିଯାଇଥାଏ। ତ ଏମିତି କରି ନେଇଗଲେ। ତ ଏବେ ଦେଖନ୍ତୁ, ଏହାର କଲର୍ ଏଠି ଚେଞ୍ଜ ହେଇ ସାରିଛି। ତ ଏଇଟାକୁ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଏବେ ଦେଖନ୍ତୁ, ହଳଦୀକି ମୁଁ ଟିକେ ଭାଜିକିନା ନେଇ ଆସିଲି। ତ ଏଇଥିରେ ଆମେ ଏବେ ଗୋଟେ ଛୋଟ ଚାମଚ ବାସ୍ ମିଶାଇ ନେଇଯିବା, ବାକି ତକ ଆମେ ସାଇଡ଼୍ ରଖିନେବା ପରେ ୟୁଜ୍ କରିବା ପାଇଁ। ଦେଖନ୍ତୁ, ଆଜିର ପ୍ୟାକ୍ ଆମର ବନିକି ରେଡ଼ି ହେଇଗଲା। ତ ଏଥିରେ ଆଉ କିଛି ବି ମିଶାଇବାର ନାହିଁ। ତ ୟାକୁ ଟିକେ ଭଲରେ ମିକ୍ସ କରି ନେଇଯିବା। ତ ଏଥିରେ ଆଉ ଦରକାର ପଡ଼ିଲେ ଆପଣମାନେ ଆଉ ଟିକେ ଯଦି ଦହି ମିଶାଇ ପାରିବେ, ମିଶାଇବେ। ମୋର ବାସ୍ ଏତିକିରେ ସଫିସିଏଣ୍ଟ। ତ ଆଜିର ପ୍ୟାକ୍ ବନିକି ରେଡ଼ି। ଏଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖି ନେଇଯିବା। ତ ଏବେ ଦେଖନ୍ତୁ, ମୁଁ ଏଠି ମୁହଁକୁ ଧୋଇକି ସଫା ପରିଷ୍କାର କରିକି ପଳେଇ ଆସିଲି। ଯେତେବେଳେ ବି ରେମେଡ଼ିକି ଲଗାଉଛନ୍ତି ନା, ଫାଷ୍ଟ ମୁହଁକୁ ଧୋଇକି ସଫା କରିକିନା ତାପରେ ଆକୁ ଲଗାନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଏଠି ପ୍ୟାକ୍ ତ ବନେଇକି ରେଡ଼ି କରି ସାରିଛି। ତ ଏଇଟାକୁ ଆପଣମାନେ ସପ୍ତାହରେ ଗୋଟିଏ ଥର ହିଁ ବ୍ୟବହାର କରନ୍ତୁ। ଆପଣମାନେ ଟୋଟାଲ ବଡ଼ିରେ ହିଁ ବ୍ୟବହାର କରିପାରିବେ। ମୁଁ ଏଠି ଆପଣଙ୍କୁ ଫେସ୍ରେ ଲଗେଇକିନା ଦେଖେଇ ନେଉଛି। ଆପଣମାନେ ୟାକୁ ପାଦରେ ଯଦି ଟ୍ୟାନିଂ ଥିବ, ବେକରେ, ହାତରେ, ଗୋଡ଼ରେ ଯେଉଁଠି ବି ଟ୍ୟାନିଂ ଥିବ, ଆକୁ ଆପଣମାନେ ୟୁଜ୍ କରିପାରିବେ। କାରଣ ହଳଦୀ ଅଛି, ତ ବହୁତ ବଢ଼ିଆ ରେଜଲ୍ଟ ଦେବ। ତାକୁ ବାସ୍ ନେଇକି ଆମେ ଆମ ମୁହଁରେ ଏମିତି କରିକିନା ଲଗେଇବା। ତାକୁ ଭଲରେ ଟିକେ ମିକ୍ସ କରି ନେଇଯିବା। ଅଟା ବି ଅଛି। ଯଦି ଆପଣଙ୍କ ମୁହଁ ବି କୁଞ୍ଚା ପଡ଼ୁଥିବ ନା, ଆପଣମାନେ ଏମିତି ଲଗାନ୍ତୁ, ଆପଣମାନଙ୍କ କୁଞ୍ଚା ସମସ୍ୟା ବି ଦୂର ହେବ, କାରଣ ଅଟାଟା ଆମ ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରିଥାଏ। କଫି ବି ଅଛି, କଫିଟା ସ୍କିନ୍ରେ ବଢ଼ିଆ ସା ଗ୍ଲୋ ଆଣିବ। ଏ ଯାହା ଯାହା ଜିନିଷ ଆମେ ମିଶେଇଛେ ନା, ସବୁ ଯାକ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ଫାଇଦା ଦେବ, ଆମ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ତା ସହିତ ଟ୍ୟାନିଂ କଳାପଣକୁ ହଟେଇବା ପାଇଁ। ତ ଏମିତି କରିକି ଭଲରେ ଆମେ ଆକୁ ଲଗେଇ ନେଇଯିବା। ଲଗେଇ ନେଇଗଲି। ତ ଏଠି ମୁଁ 15ରୁ 20 ମିନିଟ୍ ରଖିଦେବି ଶୁଖିବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ଏଟାକୁ ପୋଛିକିନା ଦେଖେଇବି, ଆପଣମାନେ ଦେଖିବେ କେତେ ବଢ଼ିଆ ସା ରେଜଲ୍ଟ ଆସୁଛି। ଗୋଟେ ଥର ତ ୟୁଜ୍ କଲେ ଆପଣମାନେ ଜମାରୁ ବି ଜାଣିପାରିବେନି। ଆପଣମାନେ ବାସ୍ ୟାକୁ ଟିକେ କଣ୍ଟିନ୍ୟୁ ରଖନ୍ତୁ ରେମିଡ଼ି, ତାହେଲେ ଆପଣମାନଙ୍କୁ ଏଇଟା ବେଷ୍ଟ ରେଜଲ୍ଟ ଦେବ। ତ ଦେଖନ୍ତୁ, ମୁଁ ଏଠି ଲଗେଇକି, ତ ଏବେ ଦେଖନ୍ତୁ, 15 ମିନିଟ୍ ହେଇସାରିଛି। ମୋ ସ୍କିନ୍ରେ ବଢ଼ିଆ ସେଇଟା ଶୁଖି ସାରିଛି ଆଉ ହାତରେ କିଛି ବି ଆସୁନି, ଦେଖିପାରୁଥିବେ, ବଢ଼ିଆ ସେ ଡ୍ରାଏ ହେଇଗଲାଣି। ତ ଏବେ ମୁଁ ଏଠି କପଡ଼ାରେ ମୁହଁକୁ ପୋଛି ନେଉଛି। ତ ବାସ୍ ଦେଖନ୍ତୁ, ଏତିକି ଆମର ଏମିତି କରିକି ଆପଣମାନେ ସ୍କିନ୍ରେ ୟାକୁ ଭଲରେ କରିକି ଏମିତି ଏମିତି କରିକି ଚାମଚର ହେଲ୍ପରେ ବି ବାହାର କରିପାରିବେ। ତ ଏଇଠି କପଡ଼ାକୁ ମୁଁ ଓଦା କରିକି ପୋଛି ନେଉଛି। ତ ବାଉ, ଦେଖନ୍ତୁ କେତେ କ୍ଲିଅର ଆଉ କ୍ଲିଅର, ସଫା ପରିଷ୍କାର ପୁରା ଲାଗିବ। ଆପଣମାନେ ପୋଛି ସାରିଲା ପରେ ଇନଷ୍ଟାଣ୍ଟ ଦେଖିବେ, ଆପଣଙ୍କ ଫେସ୍ଟା ଯେତେ ବି କଳା ଦେଖାଯାଉଥିବ କି ଡଲ୍ ଦେଖାଯାଉଥିବ, ଜମାରୁ ବି ଆଉ ସେ ଡଲନେସ୍ ନଥିବ କି ସ୍କିନ୍ ଆଉ ଜମାରୁ ବି କଳା ଦେଖାଯିବନି। ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ଟା ସଫା ପରିଷ୍କାର ଲାଗିବ, କାରଣ ହଳଦୀ ବହୁତ ବଢ଼ିଆ ସେ ଟ୍ୟାନିଂକୁ ଦୂର କରିଥାଏ। ତା ସହିତ ଆମର ଦହି ବି ରହିଲା, ଯାହାକି ଆମର ବହୁତ ବଢ଼ିଆ କାମ କରେ ଆମ ସ୍କିନ୍ ପାଇଁ। ତ ଦେଖନ୍ତୁ, ଏବେ ମୁଁ ଏଠି ସ୍କିନ୍କୁ ପୁରା ମୁହଁକୁ ଏଠି ପୁରା ମୁଁ ଭଲରେ ମୁହଁକୁ ଏଠି ପୋଛି ନେଇଗଲି କପଡ଼ାରେ। ତ ଏବେ ଦେଖନ୍ତୁ, ମୁହଁକୁ ମୁଁ ପୁରା ଏଠି ପୋଛି ନେଇଗଲି। ପୋଛି ସାରିଲା ପରେ ଆପଣମାନେ ଦେଖିକି ଜାଣିପାରୁଥିବେ ମୁହଁ କେତେ ସଫା ପରିଷ୍କାର, କେତେ ଭଲ ଦେଖାଯାଉଛି। ମୁହଁରେ ଗୋଟେ ବଢ଼ିଆ ସା ନ୍ୟାଚୁରାଲ୍ ଗ୍ଲୋ ଆମର ପଳେଇ ଆସିଛି। ତ ଆପଣମାନେ ଦହିର ରେଜଲ୍ଟ ଜାଣିକି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଇନଷ୍ଟାଣ୍ଟ ଗ୍ଲୋ ଆପଣମାନେ ଆପଣଙ୍କ ଫେସ୍ରେ ପାଇପାରିବେ। ହଳଦୀ ଆଉ ଦହିର କମ୍ବିନେସନ୍ ବହୁତ ହିଁ ବଢ଼ିଆ, ଯାହାକି ଆମ ସ୍କିନ୍ରେ ବହୁତ ବଢ଼ିଆ ସା ଗ୍ଲୋ ଆଣିବ, ଆମ ମୁହଁରୁ ଦାଗ ଚିହ୍ନକୁ ବି ଦୂର କରିବ, ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ସପ୍ତାହକୁ ଗୋଟେରୁ ଦୁଇ ଥର ୟାକୁ ନିହାତି ଆପଣମାନେ ବ୍ୟବହାର କରନ୍ତୁ। ପୁଅ, ଝିଅ, ଟିନେଜର ସମସ୍ତେ ୟାକୁ ବ୍ୟବହାର କରିପାରିବେ। ତ ୟାକୁ ଆପଣମାନେ ପୋଛି ସାରିଲା ପରେ ଏମିତି ଗୋଲାପ ଜଳ ଲଗେଇବାକୁ ଜମାରୁ ବି ଭୁଲିବେନି। ଟିକେ ଗୋଲାପ ଜଳକୁ ମୁହଁରେ ଏମିତି ଏମିତି କରିକି ଆମେ ସ୍ପ୍ରେ କରିନେବା। ତାପରେ ହାଲକା ହାତରେ ଆମେ ମାସାଜ କରିନେବା। ତ ଏଇଟା ଆପଣଙ୍କ ବହୁତ ବଢ଼ିଆ ସା ଗୋଟେ ରେଜଲ୍ଟ ଦେବ, କାରଣ ଗୋଲାପ ଜଳ ବହୁତ ବଢ଼ିଆ ଆମ ସ୍କିନ୍ରେ ଗ୍ଲୋ ଆଣିଥାଏ, ତା ସହିତ ସ୍କିନ୍କୁ ଆମର ଲକ୍ କରିକି ରଖେ, ତ ମଇଶ୍ଚରାଇଜର ବି କାମ କରେ। ତ ୟାକୁ ଜମାରୁ ବି ଭୁଲିବେନି। ତ ଛୋଟ ଛୋଟ ଟିପ୍ସକୁ ଆପଣମାନେ ମନେ ରଖନ୍ତୁ, କାମରେ ଲଗାନ୍ତୁ। ଖରାଦିନ ଯାକ ଆପଣମାନଙ୍କ ସ୍କିନ୍ ଗ୍ଲୋ କରିବ, ସଫା ପରିଷ୍କାର ରହିବ। ତ ମୁଁ ଆଜି ରହୁଛି, ପୁଣି ଥରେ ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି କିଛି ସୁନ୍ଦର ଭିଡ଼ିଓ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching. ତ ଆପଣମାନଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ବି ଦରକାର, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ବି କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଅଲଗା କିଛି ରିଲେଟେଡ୍ ରେମେଡ଼ି ଦରକାର, ତ ମୁଁ ତାକୁ ନେଇକି ଆସିବା ପାଇଁ ଚେଷ୍ଟା କରିବି।